ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ବହୁତ ସାରା ଭ୍ୟାକେନ୍ସି ଆସିଛି। ତ ଯେଉଁମାନେ ଫରେଷ୍ଟ ଡିପାର୍ଟମେଣ୍ଟରେ ଜବ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ଭଲ ନିଯୁକ୍ତି ସୁଯୋଗ ଆସିଛି। ତ ଯେଉଁମାନେ 10th ପଢ଼ୁଛନ୍ତି, +2 କରିଛନ୍ତି, +3 କରିଛନ୍ତି, ସମସ୍ତେ ଏହାକୁ ଆବେଦନ କରିପାରିବେ। ତ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଆପଣଙ୍କ କ୍ୱାଲିଫିକେସନ୍ ଅନୁଯାୟୀକା ଭ୍ୟାକେନ୍ସି ସବୁ ଦେଖିବା। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, କେମିତି ଆପ୍ଲାଏ କରିବେ, କ'ଣ ସବୁ ଡିଟେଲ୍ସ ସବୁ ଦେଖିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଲେଟ୍ ନ କରିକି ଷ୍ଟାର୍ଟ କରିବା। ICFRE ତରଫରୁ ଆମର ନୋଟିଫିକେସନ୍ ଆସିଛି, ଜବ୍ ଭ୍ୟାକେନ୍ସି ଆସିଛି, ଯାହାର କି ଫୁଲ୍ ଫର୍ମ ରହୁଛି Institute of Forest Genetics and Tree Breeding। ଠିକ୍ ଅଛି। ତ ଯଦି ଡେଟ୍ ଦେଖିବେ, ତାହେଲେ 5/11/2024ରେ ଏଇଟା ରିଲିଜ୍ ହେଇଛି। ତାପରେ ଆମେ ଦେଖିବା ରିକ୍ରୁଟମେଣ୍ଟ ନୋଟିସ୍ରେ ସବୁ କ'ଣ କ'ଣ ରହିଛି। ତ ଆପ୍ଲିକେସନର ଲାଷ୍ଟ ଡେଟ୍ କେବେ ନା 30/11/2024, ମାନେ ନଭେମ୍ବର ମାସ 30 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି। ଏବେ ଆପ୍ଲାଇ ଚାଲୁଛି, ଆପଣ ଚାହିଁଲେ ଏହାକୁ ଆବେଦନ କରିପାରିବେ। 5 ନଭେମ୍ବରରୁ ଷ୍ଟାର୍ଟ ହେଇକି 30 ନଭେମ୍ବରରେ ଲାଷ୍ଟ ଡେଟ୍ ରହିଛି। ତ ଚାଲନ୍ତୁ ଦେଖିନେବା ଯେ ପୋଷ୍ଟ ସବୁ କ'ଣ କ'ଣ ରହିଛି, ଭ୍ୟାକେନ୍ସି କ'ଣ, ସାଲାରୀ ସବୁ କେତେ କ'ଣ ରହିଛି। ତ ଫାର୍ଷ୍ଟ ରହିଲା ମଲ୍ଟିଟାସ୍କିଂ ଷ୍ଟାଫ୍, ଯେଉଁଟାକି MTS। ତା ପାଇଁକା ଆପଣଙ୍କର ସାଲାରୀ ରହିବ 18,000 ଟଙ୍କା। ତାପରେ ପୋଷ୍ଟ ରହୁଛି ଟୋଟାଲ୍ ଆଠଟି। ଆଠଟି ଭିତରୁ ଆମର ଜେନେରାଲ ପିଲାଙ୍କର ରହୁଛି ପାଞ୍ଚଟି, SC ପିଲାଙ୍କର ଦୁଇଟି, ST ପିଲାଙ୍କର ଗୋଟିଏ। ଆଉ କ୍ୱାଲିଫିକେସନ୍ ଦରକାର କେବଳ କେବଳ 10th pass କରିଥିଲେ ହିଁ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ରହୁଛି 18ରୁ 27 ବର୍ଷ। ସେକେଣ୍ଡ ପୋଷ୍ଟ ରହିଲା ଲୋୟର ଡିଭିଜନ କ୍ଲର୍କ, ଯେଉଁଟାକି LDC। ଆମର ସାଲେରୀ ରହିବ 19,900। ସେଥିପାଇଁ ପୋଷ୍ଟ ରହୁଛି ଗୋଟିଏ। ତ ଜେନେରାଲ ପିଲାଙ୍କ ପାଇଁକା କେବଳ ଗୋଟିଏ। ଆଉ ଏଥିରେ କ୍ୱାଲିଫିକେସନ୍ ଦରକାର 12th, ମାନେ +2 ପାସ୍ କରିଥିବା ଦରକାର। ଏଜ୍ ଲିମିଟ୍ ରହୁଛି 18ରୁ 27 ବର୍ଷ। ତାପରେ 3 ନମ୍ବରରେ ରହିଲା ଟେକ୍ନିକାଲ ଫିଲ୍ଡ ବା ଲ୍ୟାବ୍, ମାନେ TE, ଯେଉଁଟାକି ସାଲେରୀ ରହିବ 21,700। ତା ପାଇଁକା ନମ୍ବର ଅଫ୍ ପୋଷ୍ଟ ଭ୍ୟାକେନ୍ସି ରହୁଛି ତିନୋଟି। ତା ଭିତରୁ UR ପିଲାଙ୍କ ପାଇଁକା, ଜେନେରାଲ ପିଲା ପାଇଁ ଗୋଟିଏ ଆଉ EWS ପିଲାଙ୍କ ପାଇଁକା ଦୁଇଟି। ତ ଏଥିପାଇଁକା ଆମର 12th, ମାନେ +2 ସାଇନ୍ସ କରିଥିବେ, ସାଇନ୍ସ ପଢ଼ିଥିବା ଦରକାର ଆଉ ସେଥିରେ 60% ମାର୍କରୁ ଏବଭ୍ ରଖିଥିବା ଦରକାର। ଆଉ ସେଥିରେ ଏଜ୍ ଲିମିଟ୍ ରହୁଛି 18ରୁ 30। 4 ନମ୍ବର ପୋଷ୍ଟ ରହିଲା ଟେକ୍ନିକାଲ ଆସିଷ୍ଟାଣ୍ଟ ବା TA, ଯେଉଁଟାକି ସାଲେରୀ ରହିବ 29,200। ଆମର ପୋଷ୍ଟ ରହୁଛି ଟୋଟାଲ୍ ଚାରୋଟି। ତା ଭିତରୁ ଜେନେରାଲ ପିଲା ପାଇଁକା ଗୋଟିଏ, EWS ପିଲା ପାଇଁ ଦୁଇଟି, SC ପିଲାଙ୍କ ପାଇଁ ଗୋଟିଏ। ତାମାନେ ଏଥିରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦରକାର +3 କରିଥିବା ଦରକାର। ତାପରେ ଏଜ୍ ଲିମିଟ୍ ଯଦି ଦେଖିବା, ତାହେଲେ 21ରୁ 30 ବର୍ଷ ହେଇଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ତ ଟୋଟାଲ୍ ଭ୍ୟାକେନ୍ସି ଆମର ରହୁଛି 16ଟି। ତ ଏଇସବୁ କ୍ୟାଟେଗୋରୀରେ ଆମର ଯେଉଁମାନେ ରହିଲେ, ଜେନେରାଲ ପିଲା, SC ପିଲା, ST ପିଲା, EWS ପିଲା, ସମସ୍ତେ ଏହାକୁ ଆବେଦନ କରିପାରିବେ। ନିଜ ନିଜର ଭ୍ୟାକେନ୍ସି କ୍ୟାଟେଗୋରୀ ଅନୁଯାୟୀକା ଆପଣ ଏହାକୁ ଆବେଦନ କରନ୍ତୁ। ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ 10thରୁ ଆରମ୍ଭ କରିକି +3 ପର୍ଯ୍ୟନ୍ତ ଅଛି। ତ ଏହାକୁ ନିଶ୍ଚୟ ଆବେଦନ କରନ୍ତୁ ଆପଣଙ୍କର ଭ୍ୟାକେନ୍ସି ଆଉ କ୍ୟାଟେଗୋରୀ ଅନୁଯାୟୀ। ତାପରେ ୟାକୁ ସବୁ ଡିଟେଲ୍ସରେ ପଢ଼ି ନେବେ, କ'ଣ ସବୁ ଡିଟେଲ୍ସ ଦେଇଛି। ମୁଁ କେବଳ ଏଥିରେ ଇମ୍ପୋର୍ଟାନ୍ସ ଗୁଡ଼ାକ କହି ରଖୁଛି। ତାପରେ ଏଠି ଦେଲା ଏଜୁକେସନାଲ୍ କ୍ୱାଲିଫିକେସନ୍, ଯେଉଁଟାକି ଆମର ସର୍ଟ ଫର୍ମରେ ଦେଇଦେଇଥିଲା ଯେ 10th ଦରକାର, +2 ଦରକାର, +3 ଦରକାର। ତ ସେତିକି ନୁହଁ, ତା ସହିତ ମଧ୍ୟ ଆହୁରି କିଛି ଦରକାର, ଯେଉଁଟାକି ମଲ୍ଟିଟାସ୍କିଂ ଷ୍ଟାଫ୍, ଯେଉଁଟାକି ଆଠଟା ପୋଷ୍ଟ ଥିଲା, ସେଥିପାଇଁକା 10th certificate ନିହାତି ଦରକାର। ତା ସହିତ 3 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ଆଉ ଯେଉଁଟା ରହିଲା ଲୋୟର ଡିଭିଜନ କ୍ଲର୍କ ଗୋଟିଏ ପୋଷ୍ଟ, ତା ପାଇଁକା +2 କରିଥିବା ଦରକାର ଆଉ ତା ସହିତ କମ୍ପ୍ୟୁଟର ମଧ୍ୟ କରିଥିବା ଦରକାର। ତ ଦେଖନ୍ତୁ, ଏଠି ଦେଇଛି ଟାଇପିଂ ସ୍ପିଡ଼ଟା 30 ୱାର୍ଡ଼ସ୍ ପର୍ ମିନିଟ୍ ଥିବା ଦରକାର। ଇଂଲିଶରେ ଆପଣ ରାଇଟିଂ ଲେଖିପାରୁଥିବା ଦରକାର ଆଉ ହିନ୍ଦୀରେ ମଧ୍ୟ ଲେଖିପାରୁଥିବା ଦରକାର। ଠିକ୍ ଅଛି। ଟାଇପିଂ ସ୍ପିଡ଼ଟା ଆମର ଏତିକି ଥିବା ଦରକାର କମ୍ପ୍ୟୁଟରରେ। 3 ନମ୍ବର ଯେଉଁ ରହିଲା ଟେକ୍ନିକାଲ, ଯେଉଁଟାକି ଫିଲ୍ଡ ବା ଲ୍ୟାବ୍, ସେଥିପାଇଁକା ଆପଣଙ୍କର +2ରେ 60% ମାର୍କ ହିଁ ଦରକାର, ଆଉ କିଛି ଦରକାର ନାହିଁ। ଆଉ ଟେକ୍ନିକାଲ ଆସିଷ୍ଟାଣ୍ଟ ଫିଲ୍ଡ ବା ଯେଉଁ ଲ୍ୟାବ୍ରେ ଚାରିଟା ପୋଷ୍ଟ ଥିଲା, ସେଥିପାଇଁକା +3 ଗ୍ରାଜୁଏସନ୍ ଦରକାର। ତ ଆପଣ ଏଗ୍ରିକଲଚରାଲ ହେଉ, ବାୟୋଟେକ୍ନୋଲୋଜି ହେଉ ବା ବଟାନି ହେଉ ବା ଜୁଲୋଜି ହେଉ, ଏଇ ଡିପାର୍ଟମେଣ୍ଟରୁ ଯଦି କରିଛନ୍ତି, ତାହେଲେ ୟାକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିନେଲେ। ଲାଷ୍ଟ ଡେଟ୍ ତ ମୁଁ ଏଥିରେ କହି ରଖିଛି ଯେ 30/11 ହେଉଛି ଲାଷ୍ଟ ଡେଟ୍। ଆଉ ନୋଟ୍ସ ଗୁଡ଼ାକ ସବୁ ଡିଟେଲ୍ସରେ ପଢ଼ି ନିଅନ୍ତୁ। ଏଜ୍ ରିଲାକ୍ସେସନ୍ ମଧ୍ୟ ଦେଇଛି। ତ ଦେଖନ୍ତୁ, ଆମର ଏଠି ଦେଲା SC ST ପିଲାଙ୍କ ପାଇଁକା ରହିଛି 5 ବର୍ଷ ପର୍ଯ୍ୟନ୍ତ। ତାମାନେ ଯେଉଁ ଦେଇଥିଲା 27, 27ରେ +5 ଆଡ଼୍ କରିଦେବେ। ତାପରେ URର ଯେଉଁ PWBD ପିଲା ରହିଲେ, ସେମାନଙ୍କ ରହିଲା 10 ବର୍ଷ, ମାନେ 27 ପ୍ଲସ୍ 10। PWBD SC ST ଯେଉଁମାନେ ଥିବେ, ସେମାନଙ୍କ ପାଇଁକା ରହିଲା 15 ବର୍ଷ, ପ୍ଲସ୍ 15 ମିଶାଇ ଦେବେ। ତ ଏଇଭଳି ଭାବରେ ଏଜ୍ ରିଲାକ୍ସେସନ୍ ଅଛି। ଆପଣ ଏହାକୁ ନିଶ୍ଚୟ ଆବେଦନ କରନ୍ତୁ ଆପଣଙ୍କର ଏଜ୍ ଲିମିଟ୍ ଅନୁସାରେ। ତାପରେ ଆମର ଯେତେଟା ପୋଷ୍ଟ ସବୁ ରହିଲା, ଚାରୋଟି ପୋଷ୍ଟ ରହିଛି। ତ ଚାରୋଟି ପୋଷ୍ଟ ପାଇଁକା ଭିନ୍ନ ଭିନ୍ନ ଫିସ୍ ରହିଛି। ତ ଦେଖନ୍ତୁ, ମଲ୍ଟିଟାସ୍କିଂ ଷ୍ଟାଫ୍ ଯେଉଁଟା ରହିଲା, ସେଥିପାଇଁକା ଅନରିଜର୍ଭ ପିଲାଙ୍କ ପାଇଁକା ରହିଲା 250 ଟଙ୍କା ଏକ୍ଜାମ୍ ଫି। ତାପରେ ପ୍ରୋସେସିଂ ଫି 250, ଟୋଟାଲ୍ ହେଉଛି 500 ଟଙ୍କା ଚାର୍ଜ କରିବେ। ଓମେନ୍ ପିଲା ଯେଉଁମାନେ ରହିଲେ, SC ST ପିଲା ରହିଲେ, ସେମାନଙ୍କ ପାଇଁକା 250 ଟଙ୍କା ରହୁଛି।
ଆଉ ଦିବ୍ୟାଙ୍ଗ ପିଲା ଯେଉଁମାନେ ରହିଲେ, ସେମାନଙ୍କ ପାଇଁକା କିଛି ନାହିଁ। ତ ଯେଉଁମାନେ ଯେଉଁଥିପାଇଁ ପକାଇବେ, ଯିଏ ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁକା ପକାଉଛନ୍ତି, ଏଇ କ୍ୟାଟେଗୋରୀରେ ଯାଉଛନ୍ତି, ଏତିକି ଏତିକି ଲେଖା ପଇସା ଦେବେ। ଦେନ୍ ସେକେଣ୍ଡ ସେମିତି ରହିଲା ଲୋୟର ଡିଭିଜନ କ୍ଲର୍କ ପାଇଁକା ଯଦି ଆପଣ ପକାଉଛନ୍ତି, ତାହେଲେ ସେଇ କ୍ୟାଟେଗୋରୀର ଯଦି ଆପଣ କେଉଁଥିରେ ଯାଉଛନ୍ତି, ଅନରିଜର୍ଭ ହେଉ ବା ଓମେନ୍ ପିଲାଙ୍କ ହେଉ, ସେମାନଙ୍କ ପାଇଁକା ସବୁ ଦେଇଦେଇଛି। ଟେକ୍ନିସିଆନ୍ ପାଇଁକା ଦେଇଛି, ଟେକ୍ନିକାଲ୍ ଆସିଷ୍ଟାଣ୍ଟ ପାଇଁକା ଦେଇଛି। ତାକୁ ସବୁ ଡିଟେଲ୍ସ ଦେଖି ନିଅନ୍ତୁ। ତାପରେ ଏଥିପାଇଁକା ଆପଣଙ୍କର ଗୋଟେ ଏକ୍ଜାମ୍ ହେବ। ତ ଏକ୍ଜାମ୍ ପାଇଁକା ଦେଖନ୍ତୁ, ରିଟିନ୍ ଏକ୍ଜାମିନେସନ୍ ଗୋଟେ ହେବ, ସ୍କିଲ୍ ଟେଷ୍ଟ ହେବ, ଠିକ୍ ଅଛି। ତାପରେ ଆପଣଙ୍କର ଏକ୍ଜାମ୍ଟା OMR ବେସ୍ଡରେ ରହିବ, ଟାଇପ୍ ମାନେ ଯେଉଁଟାକି ଆମର ମଲ୍ଟିପୁଲ୍ କୋଶ୍ଚିନ୍ ରହିବ ତା ସହିତ, ଆଉ ତା ସହିତ ନେଗେଟିଭ୍ ମାର୍କ ମଧ୍ୟ ରହିଛି। ତ ଦେଖନ୍ତୁ, ମାନେ ଡିଫରେଣ୍ଟ ପୋଷ୍ଟ ପାଇଁକା ସବୁ ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାମ୍ ହେବ। ତ ସବୁତକ ଦେଇଦେଇଛି। ଜେନେରାଲ ଇଂଲିଶ ଏଇଟା ରହିଲା ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁକା, MTS ପାଇଁକା ରହିଲା ଆମର ସବଜେକ୍ଟ ଆଉ କୋଶ୍ଚିନ୍ ଆଉ ଟାଇମ୍। ଏଇଟା ସେମିତି ରହିଲା ଲୋୟର ଡିଭିଜନ କ୍ଲର୍କ ପାଇଁକା। ତ ସବୁ ଡିଫରେଣ୍ଟ ପୋଷ୍ଟ ପାଇଁକା ଡିଫରେଣ୍ଟ ଡିଫରେଣ୍ଟ ସବୁ ରହିଛି। ଆଉ ତାପରେ ଏଠି ସିଲାବସ୍ ମଧ୍ୟ ଦେଇଦେଇଛି ଯେ ଆପଣଙ୍କର କ'ଣ କ'ଣ ସବୁ ଏକ୍ଜାମ୍ ଆସିବ, କେଉଁଥିରୁ କେମିତି ଆସିବ, କେଉଁ ସବଜେକ୍ଟ କ'ଣ ସବୁ ରହିଛି, ତାକୁ ସବୁ ଡିଟେଲ୍ସରେ ଦେଖି ନିଅନ୍ତୁ। ଆପଣ ଏଇଭଳି ଭାବରେ ପ୍ରିପେୟାର ରୁହନ୍ତୁ ଏକ୍ଜାମ୍ ଦେଇକି ଜବ୍ ପାଇବା ପାଇଁକା। ତ ଆପଣଙ୍କୁ ବହୁତ ସାରା ଟାଇମ୍ ରହିଛି, 30/11 ପର୍ଯ୍ୟନ୍ତ ଟାଇମ୍ ରହିଛି। ତ ଆପଣ ଏହାକୁ ଅନଲାଇନ୍ ଆବେଦନ କରନ୍ତୁ। ତ ଏହାକୁ ଆପଣ ଅନଲାଇନ୍ ଆପ୍ଲିକେସନ୍, ଅନଲାଇନ୍ ଆବେଦନ କରିବେ। ତ ଆପଣଙ୍କୁ ଫାଷ୍ଟ ୱେବସାଇଟ୍କୁ ଯିବେ ଯେ ICFRE ୱେବସାଇଟ୍କୁ ଯାଇକରି ଆପଣ ରିକ୍ରୁଟମେଣ୍ଟ ଅପସନ୍କୁ ଚେକ୍ କରିକିରି ଆପଣ ଏହାକୁ ସବୁ ପକାଇ ପାରିବେ ଫର୍ମ, ଠିକ୍ ଅଛି। ନହେଲେ ବାହାରେ କମ୍ପ୍ୟୁଟର ଦୋକାନରେ ଯାଇକି ମଧ୍ୟ ଆପଣ ଏହାକୁ ଆବେଦନ କରିପାରିବେ। ଏଇ ୱେବସାଇଟ୍କୁ ଯାଇକି, ରିକ୍ରୁଟମେଣ୍ଟ ଅପସନ୍କୁ ଯାଇକି ଆପଣ ଏହାକୁ ଆବେଦନ କରିପାରିବେ। ତ ଏତିକି ରହିଲା ଡିଟେଲ୍ସ। ଯଦି ଏଇଭଳି ନୂଆ ନୂଆ ଅପଡ଼େଟ୍ସ ପାଇବାକୁ ଚାହୁଁଛନ୍ତି ଜବ୍ ରିଲେଟେଡ୍, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆପଣଙ୍କ ପାଖରେ ଏଇଭଳି ନୂଆ ନୂଆ ଅପଡ଼େଟ୍ସ ପହଞ୍ଚାଉଥିବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। Thank you.